ଜୟ ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ଏଡ଼ିଟ୍ କରିକି ଆଣିଛି ଆପଣମାନଙ୍କ ପାଇଁ ଆମର ଦକ୍ଷିଣ ଭାରତ ଯାତ୍ରାର। ଆମେ ତ 8 ଦିନିଆ ପ୍ଲାନ୍ କରିକି ଯାଇଥିଲୁ ଭ୍ରମଣରେ, ବଟ୍ ଆପଣମାନେ ଯଦି ଯାଉଛନ୍ତି ନା, ଏଟଲିଷ୍ଟ ହାତରେ 15 ଦିନ ରଖିକି ତ ଯିବା କଥା। ଦେଲେ ଯାଇକି ଆପଣ ଟିକେ ମନ ଭରିକି ଦର୍ଶନ କରିପାରିବେ ଆଉ ସବୁ ଜାଗାର ମାହାତ୍ମ୍ୟ ଜାଣିପାରିବେ। ମୁଁ ସିରିୟସଲି କହୁଛି, ମାନେ ଗୁରୁଦେବଙ୍କ ସହିତ ଯାଇକି ଆମେ ଯେଉଁ ଯେଉଁ ଜାଗା ଯାଇପାରିଛୁ, ଆଉ ଏମିତି ଅନ୍ୟମାନେ ଗଲେ ସେ ସବୁ ଜାଗା ଯାଇପାରିବେନି କେବେ ବି। ଯିଏ ଗୋଟେ ଜାଣିବା ଲୋକଙ୍କ ସହିତ ଗଲେ ସିନା ଆମେ ତା'ର ମାହାତ୍ମ୍ୟ ଜାଣିପାରିବୁ, ତା'ର ମାହାତ୍ମ୍ୟ ବିଷୟରେ। ପ୍ରଭୁ ନଟରାଜନ ଟେମ୍ପଲ୍ ଭଲସେ ବୁଲି ସାରିବା ପରେ କିଛି ବାଟ ଯାଇକି ପୁଣି ଆମେ ଗୋଟେ ଭଲ ରାସ୍ତା ସାଇଡ଼୍ ଜାଗା ଦେଖିକି ଓହ୍ଲେଇକି ଆମେ ଆମର ପ୍ରସାଦ ମାନେ ଭୋଗ ବନେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲୁ। ଏପଟେ ଆମର ସବୁ ଆମେ ଲାଗି ପଡ଼ିଛୁ, ଲେଡ଼ିଜ୍ ମାନେ ଆଉ ଅଙ୍କଲ ମାନେ ସମସ୍ତେ ସବୁ ଜିନିଷପତ୍ର ବହି ଦେଇଥାନ୍ତି। ତ ସମସ୍ତଙ୍କର ମିଳିମିଶିରେ କାମଟା ହେଇଯାଇଥିଲା ବଢ଼ିଆ ସେ। ଆଣ୍ଟି ତ ପୁରା ପଜ୍ ଦେବାରେ ସବୁବେଳେ ରେଡ଼ି। ଆଉ ଆଣ୍ଟି ମାନେ ଏତେ ଆକ୍ଟିଭ୍ ହେଇକି ସବୁବେଳେ ଥାଆନ୍ତି ଯେ, ତ ଆଣ୍ଟି ଯେଉଁଠି ଥାଆନ୍ତି ସେ ଜାଗାଟା ପୁରା ମାନେ ହସରେ ପରିଣତ ହେଇଯାଏ, କିଛି ବୋର୍ ଲାଗେନି। ତ ଆଣ୍ଟି ଆମର ହେଉଥିଲେ ମେନ୍ ରୋଷେଇଆ, ଆମେ ତ ସବୁ ଆଣ୍ଟିଙ୍କର ହେଲ୍ପର୍ ଥିଲୁ। ଆମର ବସ୍ ବି ଏଠି ଛିଡ଼ା ହେଇଛି। ଏପଟେ ବଢ଼ିଆ ଜାଗାଟା ଥିଲା ଆକ୍ଚୁଆଲି, ଏଇଠି ବଡ଼ ଜାଗାଟେ ଥିଲା, ପୁରା ସୁନସାନ ଜାଗାଟା, ପୁରା ନେଚରରେ ବି ପୁରା ଭରପୁର ସୌନ୍ଦର୍ଯ୍ୟ ଭରିକି ରହିଥିଲା। ଗୋଟେ କଲେଜଟା ବୋଧେ ସେଇଠି ଥିଲା। ତ ଆମେ ବଢ଼ିଆ ଜାଗା ଏମିତି ପାଇକି ଆମର ଖାଇବା ବନେଇବା ଷ୍ଟାର୍ଟ କରିଦେଇଥିଲୁ। ଆଉ କ'ଣ, ଆଜିକାର ମେନୁରେ କ'ଣ କ'ଣ ଅଛି ସେଇଟା ଆଗକୁ ଆପଣମାନେ ଦେଖିବେ। ଆମେ ତ ଯାଇଥିଲୁ, ସାଙ୍ଗରେ ଆମର ଜିନିଷପତ୍ର ନେଇକି ଯାଇଥିଲୁ, ରୋଷେଇ ବାସର ସବୁ ଜିନିଷ। ତ ଆମର ଯେଉଁଠି ସ୍ଥାନ ଗୋଟେ ପାଇଗଲୁ, ଏଠି ରୋଷେଇ ପାଇଁ ଲାଗି ପଡ଼ିଥିଲୁ। ଆପଣମାନେ କେବେ ଏମିତି କରିଛନ୍ତି କି ନାହିଁ, କମେଣ୍ଟରେ ମୋତେ ଜଣେଇବେ। ତାପରେ ରୋଷେଇ ସାରିକି ଏପଟେ ଆମର ଭୋଗ ବି ଲାଗି ସାରିଲାଣି। ଭୋଗ ଲାଗି ସାରିଲା ପରେ ହିଁ ସେଇଟା ପ୍ରସାଦ ହୁଏ। କେତେବେଳେ କେତେବେଳେ ମୁଁ ଭୁଲରେ ଯଦି କହିଯାଇଥିବି ପ୍ରସାଦ ବନା ହେଉଛି ବୋଲି, ବାକି ପ୍ରଥମେ ଯେଉଁଟା ବନାଯାଏ ଖାଦ୍ୟକୁ ଆମେ ଭୋଗ ଠାକୁରଙ୍କ ପାଖରେ ଅର୍ପଣ କରୁ। ତାପରେ ସେଇଟା ଭଗବାନଙ୍କ ପାଖରେ ଲାଗି ସାରିଲା ପରେ ସେଇଟା ହେଇଯାଏ ପ୍ରସାଦ। ତ ଆମର ପ୍ରସାଦ ରେଡ଼ି ହେଇସାରିଲା ପରେ ଆମେ ସମସ୍ତେ ବସିକି ପ୍ରସାଦ ପାଇଥିଲୁ। ଦେଖନ୍ତୁ କେତେ ବଢ଼ିଆ ସେ କଦଳୀ ପତ୍ରରେ ଆମେ ସବୁ ବସିକି ସେଠି ପ୍ରସାଦ ପାଇଥିଲୁ।
ତାପରେ ଆମେ ବାହାରିଲୁ ଶ୍ରୀ ରଙ୍ଗନାଥ ପ୍ରଭୁଙ୍କ ପାଦପଦ୍ମକୁ। ତାପରେ ଆମେ ସମସ୍ତେ ମନ୍ଦିର ଭିତରକୁ ହିଁ ପ୍ରବେଶ କରୁଥିଲୁ। ଆମେ ଭାବୁଥିଲୁ କି ସେଇଟା ହିଁ ମନ୍ଦିରର ଏଣ୍ଟ୍ରି ଗେଟ୍ ଥିଲା, ବଟ୍ ସେଇଟା ତା'ର ଏଣ୍ଟ୍ରି ଗେଟ୍ ନଥିଲା। ବହୁତ ଟାଇମ୍ ଆମକୁ ଚାଲିବାକୁ ପଡ଼ିଲା ଆଉ ବହୁତ ଭିଡ଼ ବି ଥିଲା, ରାତି ହେଇଯାଇଥିଲା। ତ ବାବାଙ୍କ ସହିତ, ବାବାଙ୍କ ପଛେ ପଛେ ଆମେ ଚାଲୁଥିଲୁ। ତାପରେ ଫାଇନାଲି ଆମେ ବହୁତ ବାଟ ଚାଲି ସାରିଲା ପରେ ମନ୍ଦିରର ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ।
ସବୁ ମନ୍ଦିର ଭଳି ଏଟା ବି ବହୁତ ହି ବଡ଼ ମନ୍ଦିର। ଶ୍ରୀ ରଙ୍ଗନାଥଜୀ ଭଗବାନଙ୍କ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର ବି। ଦେଖିପାରୁଥିବେ କେତେ ଦୂର ଦୂର, ମାନେ ମୁଁ ଭିଡ଼ିଓ କରିଛି, ଏତେ ଦୂର ଦେଖାଯାଉଛି, ଉଞ୍ଚା ଉଞ୍ଚା ଦେଖାଯାଉଛି। ତାହେଲେ ସେଠି ରିଏଲରେ କେତେ ଉଞ୍ଚା ଉଞ୍ଚା ନ ହେଇଥିବ। ଏଠି ବି ସବୁ ମନ୍ଦିର ଭଳିଆ ଭିତରକୁ ଯାଇକି ଦେଖୁ ତ ବହୁତ ବଡ଼ ଏରିଆ, ଦୁଇ ପଟେ ବୋଧେ ଦ୍ୱାର ଥିଲା, ଯାହା ମୋର ମନେ ପଡ଼ୁଛି। ତାପରେ ଆମେ ଏଣ୍ଟ୍ରି କଲା ପରେ ଭିତରେ ବି ବହୁତ ପ୍ରଶସ୍ତ ଜାଗା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଆମକୁ ସେଠି। ଚାରିପାର୍ଶ୍ୱରେ ଆମେ ପରିକ୍ରମା କରିସାରିଲା ପରେ ଭିତରକୁ ଆମେ ଭଗବାନଙ୍କ ଦେଖିବା ପାଇଁ ଏଣ୍ଟ୍ରି କଲୁ। ଏତେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଆମେ ବହୁତ ଟାଇମ୍ ଆମେ ସେଠି ୱେଟ୍ କରିଥିଲୁ ଠାକୁରଜୀଙ୍କର ଟିକେ ଦର୍ଶନ ପାଇବୁ ବୋଲି। ଯାଇଛୁ ମାନେ ତ ଦର୍ଶନ କରିକି ଆସିବୁ, ଘଣ୍ଟେ ହଉ, 2 ଘଣ୍ଟା ହଉ, ଗୋଟେ ଦିନ ହିଁ କାହିଁକି ନା ହଉ, ଆମକୁ ୱେଟ୍ କରିବାକୁ ପଡ଼ିଲେ ବି ଆମେ ୱେଟ୍ କରୁଥିଲୁ। ତ ଦେଖିପାରୁଥିବେ, ମୁଁ ଯେତିକ ଯାଏଁ ଭିଡ଼ିଓ କରି ହେଉଥିଲା ମୁଁ ଭିଡ଼ିଓ କରି ପକାଉଥିଲି। ଯେଉଁଠି ବି ବନ୍ଦ ହେଉଥିଲା, ମାନେ ଭିଡ଼ିଓ ମନା ଥିଲା, ସେଠି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏଇଟା ପୁରା ହେଉଛି ମନ୍ଦିର ଭିତରେ ହିଁ, ପୁରା ମନ୍ଦିର ଚାରିପାର୍ଶ୍ୱ ଭିତରେ ମୁଁ ସବୁ ଭିଡ଼ିଓରେ ମିଶେଇକି ଦେଖେଇ ଦେଇଛି। ଏବେ ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି କେଉଁ ପଟେ ମନ୍ଦିର ଭିତରେ ଆଉ କେଉଁ ପଟେ ମନ୍ଦିର ବାହାରେ। ବାକି ଏବେ ମୁଁ ସିଓର ଯେ ଏଇଟା ମାନେ ମନ୍ଦିର ଭିତରେ। ମୁଁ ଆଉ ମୋ ଦିଦି ବହୁତ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଥିଲୁ, ଏଇଟା କ'ଣ ସେଇଟା କ'ଣ, ବହୁତ ଜାଣିବା ପାଇଁ ଆଗ୍ରହ ଥିଲା ଆମର। ବାବାଙ୍କୁ ବହୁତ ବଢ଼ିଆ ସେ ବୁଝେଇ ବି ଦେଉଥିଲେ। ତାପରେ ଦେଖିପାରୁଥିବେ କେତେ ବଡ଼ ଲାଇନ୍, ପୁରା ମାନେ ସାପ ଭଳିଆ ପୁରା ଲାଇନ୍ ହେଇଥିଲା। ଆଉ ଆମେ ପାଖାପାଖି 2ରୁ 2.5 କି 3 ଘଣ୍ଟା ହେଇଯିବ ଆମେ ୱେଟ୍ କରିଥିଲୁ ସେଠି। ଲାଷ୍ଟରେ ବସି ପଡ଼ିଲୁ। ମାନେ ସନ୍ଧ୍ୟାରୁ ଯାଇକି ରାତି 9:30, 10ଟାରେ ବୋଧେ ଆମେ ରୁମ୍ରେ ଯାଇକି ପହଞ୍ଚିଥିଲୁ, ଏତେ ଭିଡ଼ ଥିଲା। ଫାଇନାଲି ଏତେ ଟାଇମ୍ ପରେ ଆମେ ଠାକୁରଙ୍କର ଦର୍ଶନ କରିକି ଆମେ ବାହାରକୁ ଆସି ଯାଇଥିଲୁ। ସେଦିନ ଆମେ ଶ୍ରୀରଙ୍ଗମ ପାଖରେ ହିଁ ଆମେ ଗୋଟେ ହୋଟେଲରେ ରହିଥିଲୁ। ତାପରଦିନ ପୁଣି ଆମେ ସକାଳୁ 3ଟାରୁ ଉଠିକି ଭୋର ଭୋର ନିତ୍ୟକର୍ମ ସାରିକି ପୁଣି ଆମେ ଆସିକି ପହଞ୍ଚିଥିଲୁ ମଙ୍ଗଳ ଆଳତୀ ପାଇଁ। ହଁ, ବହୁତ ଭିଡ଼ ଥିଲା ତ ଆମେ ଭିତରକୁ ଆଉ ଯାଇପାରିନଥିଲୁ, ବଟ୍ ତା'ର ଚାରିପାର୍ଶ୍ୱରେ ପରିକ୍ରମା କରିକି ଦେବାଦେବୀ, ପାର୍ଶ୍ୱ ଦେବାଦେବୀମାନଙ୍କୁ ପ୍ରଣାମ କରିକି ଆମେ ବୁଲୁଥିଲୁ ଚାରିପଟେ। ଆଉ ଅନବରତ ମୋର ନାମ ଜପ ବି ଚାଲିଥାଏ। ତ ସେଇଠି ଶ୍ରୀରଙ୍ଗମ ଠାରେ ହିଁ ମୋର 1 ଲକ୍ଷ ନାମ ଜପ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ମୋତେ ପୁରା ଅନ୍ତରରୁ ହିଁ ବହୁତ ହି ଶାନ୍ତି ମିଳୁଥିଲା। ଏବେ ଟିକେ ଟିକେ ଫର୍ଚା ପଡ଼ି ସାରିଲାଣି, ଟିକେ ଟିକେ ଦିନ ହେଇଗଲାଣି। ଦେଖିପାରୁଥିବେ, ପୁରା ଲାଇଟନିଂରେ ବଢ଼ିଆ ସେ ସଜାଇଛି। ଏମିତି ବିଷ୍ଣୁ ଭଗବାନଜୀଙ୍କର ମାନେ ଭିତରେ, ମନ୍ଦିର ଭିତରେ ଏମିତି ହିଁ ଅବତାରରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଆଉ ପୁରା କାନ୍ଥରେ ଦେଖିପାରୁଥିବେ, ମନ୍ଦିର କାନ୍ଥରେ ଚାରିପଟରେ ଆଚାର୍ଯ୍ୟ ଶ୍ରୀ ରାମାନୁଚାର୍ଯ୍ୟ ତିଲକରେ ବି ପୁରା ବଢ଼ିଆ ସେ ସଜା ହେଇଛି। ଆଉ ରାତିରେ ବି ବଢ଼ିଆ ଦର୍ଶନ, ମାନେ ବାହାରୁ ବି ଚାରିପଟରୁ ବଢ଼ିଆ ଲାଗିବ, କାହିଁକିନା ସବୁ ଲାଇଟନିଂରେ ସଜା ହେଇଛି। ତାପରେ ଏପଟେ ପୁରା ଦିନ ହେଇସାରିଲା ପରେ ଏଇଟା ମୁଁ ବାହାର ପଟେ ଦେଖେଇ ଦେଉଛି। ଆଉ ଦେଖିପାରୁଥିବେ, କେତେ ମାଉସୀ ଜଣକ କେତେ ବଢ଼ିଆ ମୁରୁଜ ପକାଉଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଏତେ ଜଲ୍ଦି ଜଲ୍ଦି ପକାଇ ଦେଉଥିଲେ, ପୁରା ଆଖି ଲାଖିକି ରହିଯାଉଥିଲା। ତ ଦେଖନ୍ତୁ, ମୁଁ ସେଇ ଟାଇମ୍ରେ ଟିକେ ଛିଡ଼ା ହେଇକି ଭିଡ଼ିଓ ବନେଇ ଦେଉଥିଲି। ହାତରେ ହିଁ କରୁଥିଲେ, କିଛି ମାନେ ଯନ୍ତ୍ରପାତି ନାହିଁ, ପୁରା ହାତରେ ହିଁ ଷ୍ଟ୍ରେଟ୍ ପକାଇ ଦେଉଥିଲେ। ଏପଟେ ଆଜି ଦିଦି ମୁଁ ସେମ୍ ସେମ୍ ପୁରା ଟ୍ୱିନିଂ ହେଇକି ଡ୍ରେସ୍ ପିନ୍ଧି ଦେଇଥିଲୁ। ପୁରା ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ ସାରିକି ଆମେ ବାହାରେ ଭଲସେ ମୁଣ୍ଡିଆ ମାରିକି ଦେଖିଦେଲୁ ଚାରିପଟେ। ଆଉ ଦେଖନ୍ତୁ, ପୁରା ମନ୍ଦିର ସାମ୍ନାରେ ସେପଟେ କଦଳୀ କାନ୍ଧି ସବୁ ଛିଡ଼ା ହେଇଥାଏ। ପୁରା କଦଳୀ କାନ୍ଧିରେ କଦଳୀ ପୁରା ଲାଗିଥିବ। ଦେଖି ଭାବନ୍ତୁ, ଯଦି ଆମର ଏପଟେ କେଉଁଠି ଯଦି କଦଳୀ ଗଛ ଏମିତି ମାନେ କଦଳୀ କାନ୍ଧି ସହ ରହିବ, ତାହେଲେ କଦଳୀ କେତେଟା ରହିବ ଆପଣମାନେ ଭାବିପାରୁଥିବେ। କଦଳୀ ଗୋଟିକିଆ ରହିବନି। କିନ୍ତୁ ସେପଟେ ପୁରା କାନ୍ଧି, କଦଳୀ ଗଛ ସହିତ କାନ୍ଧି ପୁରା ଲାଗିଥିଲା। ଆମମାନେ କଦଳୀ ଗଛକୁ ତ ଶୁଭ ମନାଯାଏ। ଆମେ ବି ଯାହା ବି ଶୁଭ କାର୍ଯ୍ୟ ହେଲେ ଆମେ ଯେ ଦୁଆର ମୁହଁରେ ରଖୁ କଦଳୀ ଗଛ, ବଟ୍ ସେପଟେ କଦଳୀ କାନ୍ଧି ସହ ରଖାଯାଉଥିଲା। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମା କାବେରୀ ନଦୀ ପ୍ରାଙ୍ଗଣରେ। ନଦୀ କୂଳରେ ଯାଇକି ପହଞ୍ଚୁ, ଦେଖୁ ସେଠି ବି ଭିଡ଼ ଥିଲା ଆଉ ପୂଜା ବି ଚାଲି, ପିଣ୍ଡ ଦାନ କରିବା ସହ ପୂଜା ମଧ୍ୟ ହେଉଥିଲା। ଏଠି ମାଆଙ୍କର ମନ୍ଦିର ବି ରହିଥିଲା। ପ୍ରଣାମ କରିକି ଆମେ ସିଧା ଚାଲିଲୁ ଘାଟ ପାଖକୁ। ପ୍ରଥମେ ଦେଖିଲୁ ଆମେ କେଉଁ କୂଳକୁ ଯାଇକି ଡୁବ ମାରିଲେ ସୁବିଧା ହେବ। ତାପରେ ଦେଖି ସାରିଲା ପରେ ଆମେ ବି ଆମର ଘାଟକୁ ଠିକ୍ କରିଦେଲୁ। ଆମେ ପୁରା ରାଇଟ୍ ସାଇଡ଼୍କୁ ଯାଇକି ପୁରା ଘାଟ ପାଖକୁ ଯାଇକି ଭିତରକୁ ଯାଇଥିଲୁ। ବଢ଼ିଆ ସେ ମାଆଙ୍କୁ ପ୍ରଣାମ କରିକି ସ୍ନାନ କରିଥିଲୁ। ଆଉ ମୋବାଇଲ ତ ମୁଁ ପର୍ସରେ ରଖିକି ଯାଇଥିଲି, ଆଉ ସେମିତି ଭିଡ଼ିଓ କରିବା ପାଇଁ ହିଁ କେହି ନଥିଲେ। ତ ସ୍ନାନ ଟାଇମ୍ର, ମାନେ ଡୁବ ମାରିବା ଟାଇମ୍ର ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ସେଦିନ ଆମର ଦୁଇଥର ସ୍ନାନ ହେଇଯାଇଥିଲା। ପ୍ରଥମେ ତ ଆମେ ରୁମ୍ରୁ ସ୍ନାନ କରିକି ମନ୍ଦିର ଦର୍ଶନ କରିକି ଯାଇଥିଲୁ। ପୁଣି ସେଠି କାବେରୀ ନଦୀରେ ସ୍ନାନ କଲୁ। ସ୍ନାନ ସାରିବା ପରେ ସେଠି ରୁମ୍ର ବି ବ୍ୟବସ୍ଥା ଅଛି ଡ୍ରେସ୍ ଚେଞ୍ଜ କରିବା ପାଇଁ। ତ ସେଠି ଯାଇକି ଆମେ ଡ୍ରେସ୍ ଚେଞ୍ଜ କରିକି ଆସିଲୁ। ତାପରେ ଆମର ଏଠି ଘାଟ ପାଖରେ ଗୁରୁଦେବଜୀ ପୂଜା ଷ୍ଟାର୍ଟ କରିଦେଇଥିଲେ। ତ ଆମେ ସମସ୍ତେ ପୂଜାରେ ଭଲସେ ମନ ଦେଇକି ମାଆଙ୍କୁ ପ୍ରାର୍ଥନା କଲୁ। ଆଉ ସେଠି ଆମେ ଆମର ସମସ୍ତ ପୂର୍ବଜମାନଙ୍କୁ ବି ମନେ ପକେଇକି ପ୍ରଣାମ କଲୁ। ଆପଣମାନେ କିଏ କିଏ ଦକ୍ଷିଣ ଭାରତ ଯାତ୍ରା କରିକି କାବେରୀ ନଦୀରେ ସ୍ନାନ କରିଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ କ'ଣ କ'ଣ ଆପଣମାନଙ୍କର ଏକ୍ସପିରିଏନ୍ସ, ସେଟା ବି ସେୟାର କରିବେ।
ରଙ୍ଗରାଜ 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 ରକ୍ଷ ମାମ୍।
ରଙ୍ଗରାଜ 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 ପାହି ମାಂ।
ରଙ୍ଗରାଜ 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 ପାହି ମାಂ।
କାବେରୀ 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 ପାହି ମାಂ।
କାବେରୀ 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 ପାହି ମାମ୍।
କାବେରୀ କାବେରୀ କାବେରୀ
କାବେରୀ କାବେରୀ କାବେରୀ। ଜୟ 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 ଜୟ।
ରଙ୍ଗନା ଶ୍ରୀରଙ୍ଗମ ଭୂମି।
ଜୟ ଶ୍ରୀ ରାଧେ ପାର୍ବତୀ ପତये ହର ହର ମହାଦେବ।
ହରେ କୃଷ୍ଣ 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 ହରେ ହରେ।
ସବୁ କିଛି ସରିଲା ପରେ ଫଟୋ ଉଠା କାର୍ଯ୍ୟକ୍ରମଟା ତ ନିହାତି ରହିବ। ତାପରେ ମୁଁ ସମସ୍ତଙ୍କର ଫଟୋ ଉଠାଇ ଦେଇଥିଲି। ଫଟୋ ଉଠାଇ ସାରିକି ପୁଣି ଆମେ ଚାଲିଥିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ। ପୁଣି ବସ୍ରେ ବସିଯାଇ ଭଜନ କୀର୍ତ୍ତନରେ ଝୁମିକି ପୁଣି ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍କୁ। ନେକ୍ସଟ ଡେଷ୍ଟିନେସନ୍ ଆପଣମାନେ ଆଗକୁ ଦେଖିବେ କେଉଁଠିକି ଆମେ ଏବେ ଯାଉଛୁ।
ତାପରେ ଆସିକି ଆମେ ପହଞ୍ଚି ଯାଇଥିଲୁ ମଦୁରାଇରେ ଥିବା ମୀନାକ୍ଷୀ ମନ୍ଦିର ପାଖରେ। ଆମେ ବସ୍ ତ 1-2 କିଲୋମିଟର ଦୂରରେ ରହିଥିଲା। ତାପରେ ଆମେ ସେଠୁ ଚାଲି ଚାଲି ସବୁ ଆସିଥିଲୁ। ଦୋକାନ ବଜାର ଦେଖି ଦେଖି ଆମେ ଆଗକୁ ଆଗକୁ ଆଗେଇ ଚାଲିଥିଲୁ। ବଢ଼ିଆ ଲାଗୁଥିଲା ସବୁ ଦେଖିକି, ନୂଆ ଏକ୍ସପିରିଏନ୍ସ, ନୂଆ ଜାଗା। ତ ଏଇଠି ମନ୍ଦିର ବି ଦେଖା ଦେଲେଣି, ମାଆଙ୍କ ମନ୍ଦିର। ଆମେ ମାନେ ବହିରେ ପଢ଼ୁଥିଲୁ ମାଆଙ୍କ ମନ୍ଦିର, ମୀନାକ୍ଷୀ ମନ୍ଦିର ମଦୁରାଇରେ। ଆଜି ସ୍ୱପ୍ନ ବି ପୁରା ହେଇଯାଇଛି ଆସିକି। ଆପଣମାନେ ତ ସମସ୍ତେ ଜାଣିଥିବେ ମାଆଙ୍କ ମନ୍ଦିର ବିଷୟରେ, କେତେ ପ୍ରସିଦ୍ଧ ମନ୍ଦିରଟି। ଆଉ ତ ସେଇଟା ଆଜି ଆପଣମାନେ ଭିଡ଼ିଓରେ ଦର୍ଶନ କରିନିଅନ୍ତୁ ମାଆଙ୍କ ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ହିଁ ନଥିଲା, ବାସ୍ ସେଇପଟେ ବାହାରୁ ବାହାରୁ ଭିଡ଼ିଓ ବନେଇ ଦେଇଥିଲି। ଦେଖିପାରୁଥିବେ ମୁଁ କେତେ ଦୂରରୁ ଭିଡ଼ିଓ ବନଉଛି, କେତେ ବଡ଼ ଦେଖାଯାଉଛି। ଆମେ ଯେମିତି ଆମର ଜଗନ୍ନାଥ ମନ୍ଦିର ଗଲେ ପୁରା ଗଳି ଭିତରକୁ ଗଲେ ଜଗନ୍ନାଥଙ୍କ ମନ୍ଦିର ଦେଖାଯାଏ, ସେମିତି ଗଳି ଭିତରେ ଯାଇକି ବି ମନ୍ଦିର ପୁରା ଦେଖାଯାଉଛି, ବିରାଟ ବଡ଼ ମନ୍ଦିର। ଆଉ ମୁଁ ଫଟୋ ଭିଡ଼ିଓରେ ତ ଦେଖିଛି ତା ଭିତରେ ମାନେ କେତେ ବଡ଼ ଏରିଆ। ଆଉ ଆଜି ଗଲେ ଜଣାପଡ଼ିବ ଯେ ତା ଭିତରେ ରହିଛି କ'ଣ କ'ଣ। ଏପଟେ ଦେଖନ୍ତୁ, ଗୋଟେ ବଡ଼ ନନ୍ଦୀଟେ ଗୋଟେ ପୁରା ବାହାରେ ଥିଲା। ଆଉ ଭାବିଲୁ ଆମେ ବୋଧେ ଏଇପଟେ ଏଣ୍ଟ୍ରି, ବଟ୍ ସେପଟେ ଏଣ୍ଟ୍ରି ନଥିଲା। ଆଉ ସେଠି ମନ୍ଦିରରେ ମାନେ ମରାମତି କାର୍ଯ୍ୟ ଚାଲୁଥିଲା, ତ ସେଥିପାଇଁ ବାଉଁଶ ସବୁ ଦିଆ ହେଇକି ତ କ'ଣ ରିପେୟାରିଂ ହେଉଥିଲା। ଆଉ ଦେଖିପାରୁଥିବେ ଏଇଟା ପାଖରୁ କେତେ ବଡ଼ ନନ୍ଦୀଟା, ବଢ଼ିଆ ହେଇଥିଲା ପୁରା, ହ୍ୱାଇଟ୍ କଲର୍ ଦିଆହେଇଥିଲା, ବଢ଼ିଆ ଭ୍ୟୁ ଆସୁଥିଲା ପୁରା। ଆଉ ଯଦି ଆପଣମାନେ ବି ଦକ୍ଷିଣ ଭାରତ କେବେ ଯାତ୍ରା କରୁଛନ୍ତି, ତାହେଲେ ମୀନାକ୍ଷୀ ମନ୍ଦିର ତ ନିହାତି ଯିବେ, ଜମା ବି ମିସ୍ କରିବେନି। ତ ଆଶା କରୁଛି ଆଜିକା ଭିଡ଼ିଓଟା ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ଆଶୀର୍ବାଦ ମୋତେ ଦିଅନ୍ତୁ। ଏମିତି ଗୁରୁଙ୍କ କୃପା ସବୁବେଳେ ରହିଥାଉ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କର ସହିତ ରହିଥାଉ। ଜୟ ଜଗନ୍ନାଥ।